Hey everyone, welcome to Pramod Classes. ତ ଏବେ ଡିସ୍କସ୍ କରିବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବିଷୟରେ କିଛି ଆପଣଙ୍କ ଡିଟେଲ୍। ତ ବେସିକାଲି ଏଠି ଆମେ ଡିସ୍କସ୍ କରିବା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କେବେ ଆସିବ ଆଣ୍ଡ ପୋଷ୍ଟ କ'ଣ ରହିବ। ତା ସହିତ ଏଠି ଆପଣ କଟ୍ ଅଫ୍ ଡିସ୍କସ୍ କରିବା 2019 ଆଣ୍ଡ 2021କୁ। ତା ସହିତ ଏଠି ଆମେ ଆନାଲିସିସ୍ ମଧ୍ୟ କରିବା କି ଆପଣ 2019ରେ ଆପଣଙ୍କ ସିଚୁଏସନ୍ କ'ଣ ଥିଲା, 2021ରେ ସିଚୁଏସନ୍ କ'ଣ ହେବ ଯଦି ଏକ୍ଜାମ୍ ହୁଏ, ଆପିୟରିଂ ଷ୍ଟୁଡେଣ୍ଟ କ'ଣ ଥିଲେ, ଆପ୍ଲାଏ କେତେ କରିଥିଲେ। ତା ସହିତ ଏଠି ଆମେ କଟ୍ ଅଫ୍ ଆନାଲିସିସ୍ କରିବା ଆଣ୍ଡ ତା ସହିତ ମୁଁ ଏଠି ଆପଣଙ୍କୁ ଡିଫରେଣ୍ଟ ଆନାଲିସିସ୍ ପ୍ରୋଭାଇଡ଼ କରିବି, ଯେଉଁଟାକି ହିରାର୍କି ଆଣ୍ଡ ପେ ସ୍କେଲ୍ ବିଷୟରେ assistant section officer regarding. Okay, ତା ସହିତ ଏଠି କିଛି ମୋଟିଭେସନାଲ ଆଣ୍ଡ ଆପଣଙ୍କ ଗାଇଡାନ୍ସ ମୁଁ ପ୍ରୋଭାଇଡ଼ କରିବି, strategy, approach and other thing ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆଣ୍ଡ ଯଦି ଆପଣ ଚାହାନ୍ତି ୟାକୁ ଦେଖିବା ପାଇଁ କି ଜଷ୍ଟ ଆପଣଙ୍କ କମ୍ ସମୟ ଭିତରେ ଆପଣ ଟାଇମ୍ ଦେଇକି ୟାକୁ ଦେଖିପାରିବେ, ମୋଟିଭେଟ୍ ହେଇକି ଆପଣ ମଧ୍ୟ ପଢ଼ିପାରିବେ। Okay, this is regarding the motivation and nothing else. Okay, so basically ଯଦି ଆପଣ ଚାହୁଁଛନ୍ତି ପ୍ରମୋଦ କ୍ଲାସେସ୍ ସହିତ ଯୋଡ଼ି ହେବା ପାଇଁ, ପ୍ରମୋଦ କ୍ଲାସେସ୍କୁ ନିହାତି ଯୋଡ଼ି ହୁଅନ୍ତୁ। And Pramod Classes application already available ଅଛି ଆପଣଙ୍କ ପ୍ଲେ ଷ୍ଟୋରରେ ଆଣ୍ଡ iOS ଡିଭାଇସ୍ରେ ମାଇ ଇନଷ୍ଟିଟ୍ୟୁଟ୍ ଅଛି ଆଣ୍ଡ ଆପଣଙ୍କ ଏଠି ପ୍ରମୋଦ PRAMOD ଦେଇପାରିବେ ଅର୍ଗାନାଇଜେସନ୍ କୋଡ୍ ଆଣ୍ଡ ତା ସହିତ www.pramodclasses.com କରି ପ୍ରମୋଦ କ୍ଲାସେସ୍ ସହିତ ଯୋଡ଼ି ହେଇପାରିବେ। ଓକେ, ଯଦି ଆପଣ ଚାହାନ୍ତି ଅନଏକାଡେମୀ ସହିତ ଯୋଡ଼ି ହେବା ପାଇଁ ତ ନିହାତି ଭାବରେ ଯୋଡ଼ି ହେଇପାରିବେ। ତା ସହିତ ଏଠି ପ୍ଲସ୍ ଫିଚର ଆପଣଙ୍କ ଡିଫରେଣ୍ଟ ପ୍ଲସ୍ ଫିଚର ଆପଣଙ୍କ ଅନଏକାଡେମୀ ଥ୍ରୋରେ ପ୍ରୋଭାଇଡ଼ କରାହେଉଛି, ତ ଏଠି ଆପଣ ନିହାତି ଭାବରେ ଏଇ ପ୍ଲସ୍ ଫିଚରକୁ ଆଭେଲ୍ କରିପାରିବେ। ତା ସହିତ ଏଠି ଆପଣଙ୍କ ପ୍ଲସ୍ ବେନିଫିଟ୍ ବି ରହୁଛି, ଯେଉଁଟାକି ଆପଣଙ୍କୁ ଆକ୍ସେସ୍ କରିବାକୁ ପଡ଼ିବ। ଜଷ୍ଟ ପ୍ଲସ୍ ବେନିଫିଟ୍ ନେଇକି 10% ଡିସକାଉଣ୍ଟ ଆପଣ ପାଇପାରିବେ GUN10, GUN GUN10 use କରିକି। ତ ଏଥିରେ ଆପଣଙ୍କ syllabus and test and other thing ଆପଣଙ୍କ ଏଠି ମିଳୁଛି। ତା ସହିତ ଡିଫରେଣ୍ଟ ବ୍ୟାଚ୍ କୋର୍ସ ମଧ୍ୟ ଷ୍ଟାର୍ଟ ହେଇଛି ଆଣ୍ଡ ତା ସହିତ ଏଠି ଆପଣଙ୍କର CTI, BEd and ଆପଣଙ୍କ ଏମିତି ASO ପାଇଁକି ମଧ୍ୟ ଡିଫରେଣ୍ଟ କୋର୍ସେସ୍ ଅଛି। OCS ପାଇଁକି ମଧ୍ୟ ମେନ୍ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେଇଛି। ତ ୟାକୁ ଆପଣ ଜଏନ୍ କରିବେ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଜଷ୍ଟ ଯଦି ଆପଣ ଚାହାନ୍ତି କି ସବସ୍କ୍ରିପସନ୍ ନେବା ପାଇଁ, ନିହାତି ଭାବରେ GUN10, GUN GUN10, okay, GUN10 use କରନ୍ତୁ, 10% ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ଏଇ 10% ଡିସକାଉଣ୍ଟରେ ବି ଆପଣଙ୍କ ଅଫର୍ ବି ଅଛି। 24 ମନ୍ଥରେ ଆପଣ 3 ମନ୍ଥର ଫ୍ରି ସବସ୍କ୍ରିପସନ୍, 12 ମନ୍ଥରେ ଆପଣ 2 ମନ୍ଥର ସବସ୍କ୍ରିପସନ୍ ପାଉଛି। ତା ସହିତ ପ୍ଲସ୍ ନେଲେ ଆପଣ 12 ମନ୍ଥ ପାଇଁକି 6300 ପଡ଼ିବ ଯଦି ଆପଣ GUN10 କୁ ୟୁଜ୍ କରିବେ। ଓକେ, ଆଣ୍ଡ 24 ମନ୍ଥ ପାଇଁକି ଆପଣ 7560 ପଡ଼ିବ ଯଦି ଆପଣ ଏଇ କୋଡ୍ ୟୁଜ୍ କରନ୍ତି। ଓକେ, ଯଦି ଆପଣ କିଛି ଡାଉଟ୍ ରହୁଛି ତ ଡିସ୍କ୍ରିପସନ୍ ଥ୍ରୋରେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଗିଭେନ୍ ଅଛି, ହ୍ୱାଟ୍ସଆପ୍ରେ ଆପଣ ଜଷ୍ଟ ମେସେଜ୍ କରିପାରିବେ କି ଯାହା ବି ଆପଣଙ୍କ ଡାଉଟ୍ ରହୁଛି। ସୋ ବେସିକାଲି ଦେଖନ୍ତୁ, ନେକ୍ସଟ ଆମେ ଡିସ୍କସ୍ କରିବା ଆପଣଙ୍କ ସେକ୍ରେଟାରିଏଟ୍ ASO ବିଷୟରେ। ତ ବେସିକାଲି ଦେଖନ୍ତୁ, ଏଠି ପେ ସ୍କେଲ୍ ଯଦି କୁହାଯିବ, ସିକ୍ସ ପେ କମିଶନ କେସେସରେ ଆପଣ ଯେଉଁ ପାଉଥିଲେ around 9300 and 34,800, basic pay ଆପଣଙ୍କର 4200 ଥିଲା। ଓକେ, ଯେହେତୁ ସେଭେନ୍ଥ ପେ କମିଶନ ଲାଗୁ ହେଇଯାଇଛି, ସେଭେନ୍ଥ ପେ କମିଶନରେ ଆରାଉଣ୍ଡ ଆପଣଙ୍କର ଯେଉଁ ବେସିକ୍ ପେ ଯେଉଁ ମ୍ୟାଟ୍ରିକ୍ସ ଅଛି, ତ ଲେବୁଲ୍ 9 ଅନୁସାରେ ଆପଣ ପାଉଛନ୍ତି ଆରାଉଣ୍ଡ 35,400 ଆପଣଙ୍କ ବେସିକ୍ ପେ ରହୁଛି ଆଣ୍ଡ ଲେବୁଲ୍ 9ରେ ଆପଣ ଜଷ୍ଟ ଜଏନ୍ କରୁଛନ୍ତି, ଠିକ୍ ଅଛି। ଆଣ୍ଡ ଗ୍ରସ୍ ସାଲାରୀ ଯଦି କରେଣ୍ଟ କଥା କୁହାଯିବ, this is current salary, ଯେଉଁଥିରେ କି ଆପଣଙ୍କର 35,400 ବେସିକ୍ ରହୁଛି, ପ୍ଲସ୍ ଏଠି DA 17% ଅଛି, ବଟ୍ ଏଠି ଆପଣ ଯେଉଁ 11% ଆଡ଼୍ ହେବ, ଯେଉଁଟାକି ଆପଣଙ୍କର ରିସେଣ୍ଟଲି ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଆଡ଼୍ କରିଛି, ତ ଆରାଉଣ୍ଡ 28% ଆପଣ ପାଇବେ। ବଟ୍ ଏଇଟା ହେଇନି, ଯେବେ ହେଇଯିବ ତ ଆପଣ ପାଇବେ। ତ ବେସିକାଲି ଯେବେ ଆପଣ ଜଏନ୍ ବି କରିବେ ତ ନେକ୍ସଟ ରିକ୍ରୁଟମେଣ୍ଟ ଫେଜ୍ରେ ତ ଆପଣଙ୍କୁ ମିଳିଯିବ। ତ ବେସିକାଲି ଯେଉଁ DA ରହୁଛି, ଇଏ 17% ଆପଣଙ୍କର 6018 ରହୁଛି ଆଣ୍ଡ 2700 ଆପଣଙ୍କ HRA, total ଆପଣଙ୍କ 44,118 ଆପଣଙ୍କର ଅଛି କ'ଣ ଯେଉଁ କରେଣ୍ଟ ସାଲାରୀ। ଯଦି ଆପଣଙ୍କର ଏଠି DAଟା ଲାଗୁ ହୁଏ, ସୋ ଏ DA ଲାଗୁ ହେଲେ ଆପଣଙ୍କୁ ଆରାଉଣ୍ଡ 3800 ସମଥିଙ୍ଗ ଏମିତି ବଢ଼ିବ, ତ ଆରାଉଣ୍ଡ ଆପଣଙ୍କୁ 48,000 ତ ଇଏ ଆପଣଙ୍କର ସାଲାରୀ ହାଇକ୍ ହେଇକି ଆପଣଙ୍କୁ ଆସିବ। ସୋ ଆରାଉଣ୍ଡ ଗୋଟେ ହ୍ୟାଣ୍ଡସମ୍ ସାଲାରୀ ଆପଣ କହିପାରିବେ କି 48,000, ଆରାଉଣ୍ଡ 50,000 ରୁପିଜ୍ ଆପଣଙ୍କୁ ଇନ୍ 2021ରେ ଯେତେବେଳେ ଆପଣ ଜଏନ୍ କରିବେ, ତ ଆରାଉଣ୍ଡ ଆପଣଙ୍କ ଏଇ ହିସାବରେ ଆପଣଙ୍କ ସାଲାରୀ ଆସିବ। ଓକେ, ତ ଇଏ ଗୋଟେ ହ୍ୟାଣ୍ଡସମ୍ ସାଲାରୀ ମୁଁ ଆପଣଙ୍କୁ କହିବି। ତା ସହିତ ଆପଣଙ୍କ କ୍ୱାର୍ଟର ଆଲୋକେସନ୍ ଅଦର ଥିଙ୍ଗ ମଧ୍ୟ ଆଭେଲେବିଲିଟି ଅଛି ଡିଫରେଣ୍ଟ ଆପଣଙ୍କର ଯେଉଁ ଇମ୍ୟୁନିଟି ସହିତ। ଓକେ, ସୋ ବେସିକାଲି ଦେଖନ୍ତୁ, ଏଠି ଯେଉଁ ଆପଣଙ୍କ ନମେନକ୍ଲେଚର ରହୁଛି, ତ ବେସିକାଲି ମୁଁ ଜଷ୍ଟ ଆପଣ ବ୍ରିଫଲି ହିଁ କହୁଛି। ତ ବେସିକାଲି ଆପଣ junior assistant and senior assistant ଥ୍ରୁରୁ ଆପଣଙ୍କ ASO ହେଇପାରିବେ, ଯେଉଁଟା ପ୍ରମୋସନାଲ ବେସିସ୍ରେ ହେଇଥାଏ। ଅଦରୱାଇଜ୍ ଆପଣ ଡାଇରେକ୍ଟଲି ASO join କରୁଛନ୍ତି, ଦେନ୍ ଆପଣଙ୍କ ଲେବୁଲ୍ ସେକେଣ୍ଡରେ ଆପଣଙ୍କ ସିନିୟର ବା ସେକ୍ସନ୍ ଅଫିସର ରହିବେ। ତ ଯେତେବେଳେ ସିନିୟର ଆପଣ ହେଇଯିବେ, ତ ସିନିୟର ପାଇଁକି ବି କିଛି କ୍ରାଇଟେରିଆ ଅଛି, ତ ଯେଉଁଟାକି 8 ଇୟର୍ସ ଆପଣଙ୍କ ସର୍ଭିସ୍ ରହିବାକୁ ପଡ଼ିବ। ଦେନ୍ ସିନିୟରିଟି ବେସିସ୍ରେ ଆପଣଙ୍କ ଯେଉଁ ଆପଣ କ'ଣ ହେଇପାରିବ, ଫାର୍ଷ୍ଟ ସ୍କେଲ୍ରେ ଆପଣ ସେକ୍ସନ୍ ଅଫିସରକୁ ଆପଣଙ୍କର କ'ଣ ହେଇପାରିବ ନା ଆପଣ ଯାଇପାରିବେ। ଦେନ୍ ଆପଣଙ୍କର ଡେସ୍କ ଅଫିସର ପର୍ଯ୍ୟନ୍ତ ଆପଣ ଯାଇପାରିବେ। ଯଦି ସେକ୍ସନ୍ ଅଫିସର ମାନେ ସେକ୍ସନ୍ ଅଫିସର ଲେବୁଲ୍ 1 ଥ୍ରୋରେ ଆସିଲେ, ତ ଆପଣ ଡେସ୍କ ଅଫିସର ପର୍ଯ୍ୟନ୍ତ ଯାଇପାରିବେ। ତ ଏଇଠି ହିରାର୍କି ବି ଆପଣଙ୍କ ଅଛି, ମୁଁ କହିଦେଉଛି।
ଯେତେବେଳେ ଆପଣ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଜଏନ୍ କରିବେ, ଲେବୁଲ୍ 9ରେ ଜଏନ୍ କରିବେ, ତ ଇଏ ଓଲଟା ହେଇଯାଇଛି ଦେଖିବେ। ଓକେ, ତ ବେସିକାଲି ଦେଖନ୍ତୁ, ଆସିଷ୍ଟାଣ୍ଟ ସେକ୍ସନ ଅଫିସରରୁ ଆପଣ ସେକ୍ସନ ଅଫିସର ହେଇପାରିବେ ଲେବୁଲ୍ 10 ଗ୍ରୁପ୍ ବି। ଦେନ୍ ଆପଣ ଡେସ୍କ ଅଫିସର ହେଇପାରିବେ ଲେବୁଲ୍ 11ରେ। ଦେନ୍ ଆପଣ ଅଣ୍ଡର ସେକ୍ରେଟାରୀ ହେଇପାରିବେ ଲେବୁଲ୍ 12ରେ। ଆଣ୍ଡ ତାପରେ ଡେପୁଟି ସେକ୍ରେଟାରୀ ଆପଣ ଲେବୁଲ୍ 13ରେ। ଦେନ୍ ଜଏଣ୍ଟ ସେକ୍ରେଟାରୀ ଆପଣ ଲେବୁଲ୍ 14ରେ। ଓକେ, ଦେନ୍ ଆପଣଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଆପଣଙ୍କର ଲେବୁଲ୍ 15ରେ, ବଟ୍ ଇଏ ସିନିୟରିଟି ବେସିସ୍ରେ ଆପଣଙ୍କ କାଉଣ୍ଟେଡ୍ ହେଇଥାଏ। ତ ଏଥିରେ ବି ଆପଣଙ୍କ କିଛି ଏଲିଜିବିଲିଟି ଅଛି, ଯେମିତିକି ଆପଣଙ୍କ ଯଦି ସେକ୍ସନ ଅଫିସରରେ, ମାନେ ଆସିଷ୍ଟାଣ୍ଟ ସେକ୍ସନ ଅଫିସରରେ ଯଦି ଆପଣ 8 ଇୟର୍ ରହୁଛନ୍ତି, ଓକେ, 8 ଇୟର୍ ରହିଲା ପରେ ଆପଣଙ୍କ ସେକ୍ସନ ଅଫିସରକୁ ଆପଣ ଏଲିଜିବିଲିଟି ପାଇପାରିବେ କି ଆପଣଙ୍କର ଜଷ୍ଟ ପ୍ରମୋସନ୍ ପାଇଁକି। ପ୍ରମୋସନ୍ଟା ଏମିତି ନୁହଁ କି 8 ଇୟର୍ ହେଇଗଲା ତ ଆପଣ ପ୍ରମୋସନ୍ ପାଇଯିବେ। ଯେମିତି ଆପଣ graduation is the eligibility to promoted ବା ଆପଣଙ୍କ ଜବ୍ ଆପ୍ଲାଏ କରିବା ପାଇଁକି, ସେମିତି ତ ସମସ୍ତେ ସବୁ ଗ୍ରାଜୁଏଟ୍ ମାନଙ୍କୁ ତ ଜବ୍ ମିଳିଯାଉନି ନା। ତ ଏଠି seniority basis and other thing ଦେଖାଯିବ। ତ ଏଠି post availability and seniority. Okay, ତ ଏଇଥିରେ ଆପଣଙ୍କର ଯେଉଁ ସେକ୍ସନ ଅଫିସର ରହିବ, ତ 8 ଇୟର୍ ଇନ୍ ସର୍ଭିସ୍ ଆପଣଙ୍କର ASO ଯଦି ରହୁଛନ୍ତି, ଆପଣ ଏଲିଜିବଲ୍ ହେଉଛନ୍ତି ସେକ୍ସନ ଅଫିସର ପାଇଁକି। ଦେନ୍ ଆପଣ ଯଦି ଏଥିରେ ଯେଉଁ ସେକ୍ସନ ଅଫିସରରେ 3 ଇୟର୍ ଆପଣ କାମ କରୁଛନ୍ତି, ଦେନ୍ ଆପଣ ଏଲିଜିବଲ୍ ହେଉଛନ୍ତି ଡେସ୍କ ଅଫିସର ପାଇଁକି। ଦେନ୍ ଯଦି ଏଠି 3 ଇୟର୍ ପ୍ଲସ୍ ତା ସହିତ ଡେସ୍କ ଅଫିସରରେ ଆପଣ 3 ଇୟର୍ କାମ କରୁଛନ୍ତି, ତାହେଲେ ଆପଣ ଅଣ୍ଡର ସେକ୍ରେଟାରୀ ମଧ୍ୟ ଆପଣ ଯାଇପାରିବେ, ତ ଆପଣଙ୍କ ଏଲିଜିବିଲିଟି ହେଇଯିବ। ଦେନ୍ ଏଠି ଆପଣଙ୍କର ଯେଉଁ ଡେପୁଟି ସେକ୍ରେଟାରୀ, ଆପଣ ଅଣ୍ଡର ସେକ୍ରେଟାରୀ ଯଦି ଲେବୁଲରେ ଯଦି 1 ଇୟର୍ ଆପଣ ରହିଲେ, ତ ଡେପୁଟି ସେକ୍ରେଟାରୀ ପର୍ଯ୍ୟନ୍ତ ଆପଣ ଯାଇପାରିବେ। ଦେନ୍ ଆପଣଙ୍କ 1 ଇୟର୍ ଯଦି ଡେପୁଟି ସେକ୍ରେଟାରୀ ରହିଲେ, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ ଜଏଣ୍ଟ ସେକ୍ରେଟାରୀ ପାଇଁକି। ଆଣ୍ଡ ସିନିୟରିଟି ବେସିସ୍ରେ ଆପଣଙ୍କୁ ଆଡ଼ିସନାଲ୍ ସେକ୍ରେଟାରୀ ପର୍ଯ୍ୟନ୍ତ ମଧ୍ୟ ଜଷ୍ଟ ପୋଷ୍ଟ ବା ଲେବୁଲ୍ ଆପଣଙ୍କର ହାଇକ୍ ହେଇପାରିବ, ହିରାର୍କି ଆପଣଙ୍କର ଆସିପାରିବ। ଓକେ, ତ ଏମିତି ଭାବରେ ଆପଣ ଜଷ୍ଟ ସେକ୍ସନ ବା ଆସିଷ୍ଟାଣ୍ଟ ସେକ୍ସନ ଅଫିସରରୁ ଡାଇରେକ୍ଟଲି ଅଣ୍ଡର ମାନେ ଆଡ଼ିସନାଲ୍ ସେକ୍ରେଟାରୀ ପର୍ଯ୍ୟନ୍ତ ଯାଇପାରିବେ। ବଟ୍ ଇଏ ଆପଣଙ୍କ ଡିପେଣ୍ଡ କରେ କି ଆପଣ କେତେ ବର୍ଷ କାମ କରୁଛନ୍ତି, ସିନିୟରିଟି ଆଣ୍ଡ ଆପଣଙ୍କ ପୋଷ୍ଟ ଆଭେଲେବିଲିଟି ଉପରେ ଡିପେଣ୍ଡ କରେ। ସୋ ବେସିକାଲି ଦେଖନ୍ତୁ, 2019କୁ ଆମେ ଡିସ୍କସ୍ ବି କରିବା କି 2019ରେ ସିଚୁଏସନ୍ କ'ଣ ଥିଲା, 2021ରେ ସିଚୁଏସନ୍ କ'ଣ ଅଛି। ତ ବେସିକାଲି ଦେଖନ୍ତୁ, ଆପଣଙ୍କର 2019 ଯେଉଁ ଏକ୍ଜାମ୍ ହେଇଥିଲା, ତ ଇଏ ଆପଣ 2018 ଆଣ୍ଡ 19 ଯେଉଁ ଆପଣଙ୍କର ଫେଜ୍ ଆଉଟ୍ ଥିଲା ଏକ୍ଜାମ୍ର, ତ ଏଠିରେ ଆପଣଙ୍କର ଆପ୍ଲାଏ କେତେ କରିଥିଲେ? ଆରାଉଣ୍ଡ ଆପଣଙ୍କର 1.5 lakh. Okay, so 1,49,000 something. So ମୁଁ I will consider it 1.5 lakh. Okay, so 1.5 lakh ଯେଉଁ ରହୁଛି, 1.5 ଲାଖ ଷ୍ଟୁଡେଣ୍ଟସ୍ ଯେଉଁ ରହୁଛନ୍ତି, ସୋ 1.5 ଲାକ୍ସ ଭିତରେ ଆପଣଙ୍କର ଏଠି ପ୍ରାୟ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ଆପଣଙ୍କର ଆପିୟର ହେଇଥିଲେ। ତ ଇଏ ଆପଣଙ୍କର ଏକ୍ଜାମ୍ 1.5 ଲାଖ ଷ୍ଟୁଡେଣ୍ଟସ୍ ଭିତରେ ହେଇଥିଲା। ସୋ ଏଠି ଆପଣଙ୍କ ପୋଷ୍ଟ କେତେ ଥିଲା? ଆରାଉଣ୍ଡ 500 ପୋଷ୍ଟ ଥିଲା। ଓକେ, ସୋ ଏଥିରୁ 500ରୁ ହୁଏତ କିଛି ଆପଣଙ୍କର ଜଏନ୍ କରିନଥିଲେ, ବଟ୍ ଭ୍ୟାକେନ୍ସି ତାର ରହିଥିଲା, ବଟ୍ ଲେଟର୍ ଅନ୍ ଯାହା ବି ସେସବୁ ସେଟଲ୍ ହେଲା। ତ ବେସିକାଲି ଏଠି ଆପଣଙ୍କର ଯେଉଁ 500 ଥିଲା, ତ 500 ପାଇଁକି କଟଅଫ୍ ବି ମୁଁ ଡିସ୍କସ୍ କରିବି। ବଟ୍ ଦେଖନ୍ତୁ କି this year 2021 cases ଯଦି ଆମେ ଡିସ୍କସ୍ କରିବା, ତ 2021ରେ ଆପ୍ରୋକ୍ସିମେଟଲି 2 ଲାକ୍ସ ଆପଣଙ୍କ କ'ଣ ହେବେ, ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିବେ ବା ଆପିୟର କରିବେ। ସୋ ଇଏ ତ ଆପଣ ନିହାତି, because ଏଥିରେ ଆପଣଙ୍କର ଡିଫରେଣ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ବାହାରୁଛନ୍ତି। ଓକେ, ଆଣ୍ଡ ଆପଣଙ୍କର ଏଠି ଯେଉଁମାନେ ମାନେ ଆପ୍ଲାଏ ବି କରିପାରିନଥିଲେ କି କିଛି କାରଣବଶତଃ, ତ ସେମାନେ ବି ଏଠି ଆପ୍ଲାଏ କରିପାରିବେ। ସୋ ଆରାଉଣ୍ଡ 2 ଲାକ୍ସ ଆପଣ ଭାବି ନିଅନ୍ତୁ, କମ୍ପିଟିସନ୍ ଲେଭେଲ୍ ଆପଣଙ୍କର ଜଷ୍ଟ ଇନକ୍ରିଜ୍ କରିବ, ବେଶୀ ବି ଇନକ୍ରିଜ୍ କରିବ ନାହିଁ, ଜଷ୍ଟ ଇନକ୍ରିଜ୍ କରିବ। ବଟ୍ ଏଇ ବର୍ଷ ଆପଣଙ୍କ ପୋଷ୍ଟ ସଂଖ୍ୟା ବହୁତ ଯେହେତୁ ବଢ଼ୁଛି, 796 ପୋଷ୍ଟ ଅଛି, ତ ଏଇ ଯେଉଁ ଆପଣଙ୍କ କମ୍ପିଟିସନ୍ ଯାହା ବି ଇନକ୍ରିଜ୍ ହେବ, ସେସବୁ ଆପଣଙ୍କ ଏଇ ପୋଷ୍ଟ ଯେଉଁ ରହୁଛି, ଏଇ ପୋଷ୍ଟ ପାଇଁକି ଇଏ ଡାଇଲ୍ୟୁଟେଡ୍ ହେଇଯିବ। ସୋ ବେସିକାଲି ଆପଣଙ୍କ ଯାହା ବି ସିଚୁଏସନ୍, ଯାହା ବି କଟଅଫ୍ ଆଣ୍ଡ ଯାହା ବି ଆପଣଙ୍କର ଲେବୁଲ୍ ଥିଲା, ତ ଏଇ ସବୁ ଲେବୁଲ୍ ଆପଣଙ୍କୁ 2021ରେ ମଧ୍ୟ ସେମ୍ ପାଖାପାଖି ରହିବ। That means କି କଟଅଫ୍ ବି ସେମ୍ ପାଖାପାଖି ରହିବ ଆଣ୍ଡ ଆରାଉଣ୍ଡ କ୍ୟାଣ୍ଡିଡେଟ୍ସ ବି ଆପଣଙ୍କର 2 ଲାଖ ସମଥିଙ୍ଗ ଆପ୍ଲାଏ କରିବେ। ତ ବେସିକାଲି ଆପଣଙ୍କ ସିଚୁଏସନ୍ ଆଣ୍ଡ ଆପଣଙ୍କ ଯେଉଁ ଯାହା ବି ଏକ୍ଜାମ୍ର ଫେଜ୍ ଥିଲା, ତ ପାଖାପାଖି ସେମ୍ ହିଁ ଅଛି। ତ ବେସିକାଲି ଆପଣଙ୍କୁ ଯଦି ଠିକ୍ ଭାବରେ ପ୍ରିପେୟାର୍ଡ କରିବେ, ତ ଏଇ ବର୍ଷ ଆପଣଙ୍କ ଯେଉଁମାନେ କ୍ୱାଲିଫାଇ କରିପାରିନଥିଲେ, ଜଷ୍ଟ କିଛି ମାର୍କ ହଉ କି ହୁଏତ ଆପଣ ବହୁତ ବଡ଼ ମାର୍କ ହଉ, ବଟ୍ ସେଟା ଡିପେଣ୍ଡ କରେ କି ଆପଣ ତା ପାଇଁ କେତେ କାମ କରୁଛନ୍ତି ଆଣ୍ଡ ଆପଣ ୟାକୁ ପାଇବା ପାଇଁକି। ଠିକ୍ ଅଛି। ସୋ 2021ରେ ଯେମିତି ମୁଁ ଅଲରେଡ଼ି ଆପଣଙ୍କୁ ଭିଡ଼ିଓ ବି କହିସାରିଛି କି ଆପଣଙ୍କ ଏକ୍ସପେକ୍ଟେଡ୍ ପୋଷ୍ଟ ଆପଣଙ୍କ 796 ଅଛି। ତ 796ରୁ ଆପଣଙ୍କ UR ପାଇଁକି 447 ଅଛି। ତା ସହିତ SEBC ପାଇଁକି ଆପଣଙ୍କର କେତେ ଅଛି ନା ଆପଣଙ୍କ 62 ଆଣ୍ଡ SC ପାଇଁକି 109, ST ପାଇଁକି 178 ପୋଷ୍ଟ ଅଛି। ଓକେ, ତ ଗୋଟେ ହ୍ୟୁଜ୍ ପୋଷ୍ଟ ଆପଣଙ୍କୁ ମିଳୁଛି ଆଫ୍ଟର 2000 ଯେଉଁ 12ର ଥିଲା। ତ 12 ଯେଉଁ ଏକ୍ଜାମ୍ ହେଇଥିଲା, ସେଟା 2014ରେ ଏକ୍ଜାମ୍ ହେଇଥିଲା। ତ ଏଠି ଆପଣଙ୍କ 811 ପୋଷ୍ଟ ଆସିଥିଲା। ତ ୟା ପରେ ପରେ ଗୋଟେ ହାଏଷ୍ଟ ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର 796 ପୋଷ୍ଟ ଆପଣଙ୍କ ବାହାରିଛି। ଓକେ, ସୋ ହ୍ୟୁଜ୍ ପୋଷ୍ଟ ଅଛି ଆଣ୍ଡ ଏଥିରେ ସମସ୍ତେ ବି ନିହାତି ଭାବରେ କ୍ୟୁରିୟସ୍ ହେଇକି ଆପ୍ଲାଏ କରିବେ। ହୁଏତ serious and non serious candidate ବି ରହିବେ, ବଟ୍ କେତେ ଆପ୍ଲାଏ କଲେ ସେଟା ଆପଣଙ୍କ ଉପରେ କିଛି ପ୍ରଭାବ ପକାଇବା କଥା ନୁହଁ, because ଯେଉଁମାନେ ବି ଆପ୍ଲାଏ କରନ୍ତି ନା, ସିରିୟସ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆପଣ ପାଇଥାନ୍ତି, ନନ୍ ସିରିୟସ୍ କ୍ୟାଣ୍ଡିଡେଟ୍ କେବେ ବି ପାଆନ୍ତିନି। ଓନ୍ଲି ଆପଣଙ୍କର ଡିଫରେଣ୍ଟ ଯେଉଁ ଆକ୍ଟିଭିଟି ଦେଖିକି, ସାଲାରୀ ଆଣ୍ଡ ଅଦର ଯେଉଁ ଆପଣଙ୍କ ମାନେ ଫିଚର ଦେଖିକି, ସାଲାରୀ ଆଣ୍ଡ ପାର୍କସକୁ ଦେଖିକି। ସୋ ବେସିକାଲି ଏଥିରେ ଆପଣଙ୍କ କ'ଣ କରନ୍ତି, ସେମାନେ ଆଟ୍ରାକ୍ଟେଡ୍ ହେଇଯାଆନ୍ତି ଆଣ୍ଡ ଦେନ୍ ଆପଣଙ୍କ ଆପ୍ଲାଏ କରନ୍ତି। ସୋ ସେଥିପାଇଁ କି ଆପଣ ୱରିଡ୍ ହେବା କିଛି ଆବଶ୍ୟକତା ନାହିଁ। ଯେଉଁମାନେ ସିରିୟସଲି ୟା ପାଇଁ ଆପ୍ଲାଏ କରୁଛନ୍ତି ବା ସିରିୟସଲି ଆପଣ ୟା ପାଇଁ ପଢ଼ୁଛନ୍ତି, ତ ନିହାତି ଆପଣଙ୍କ ସିଲେକ୍ସନ୍ ହେବାର ଚାନ୍ସେସ୍ ବହୁତ ରହୁଛି। ତ କଟଅଫ୍ ବି ଆମେ ଆନାଲିସିସ୍ କରିନେବା ଯେଉଁ 2019ରେ। ତ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ଯେଉଁ ଲାଷ୍ଟ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେଇଥିଲା, ତ ସ୍କିଲ୍ ଟେଷ୍ଟ ପାଇଁକି ଆପଣଙ୍କ ଆରାଉଣ୍ଡ 225 ଆପଣ କ'ଣ ନା ୟୁଆର୍ କାଟାଗୋରୀ ଆଣ୍ଡ ଆପଣଙ୍କ SEBC ରଖି 216 and SC ପାଇଁକି 183 and ST ପାଇଁକି 160 ଥିଲା। ଆଣ୍ଡ ଫିମେଲ୍ ପାଇଁକି ଆପଣ 209 and 196, 171, 161 ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଥିଲା, ଠିକ୍ ଅଛି। ଆଣ୍ଡ ଫାଇନାଲ୍ ଯେଉଁ ଆପଣଙ୍କର ରହିଲା, ତ ଫାଇନାଲରେ ଆପଣଙ୍କ 237 ଆପଣଙ୍କ କଟଅଫ୍ ଗଲା ୟୁଆର୍ର ଆଣ୍ଡ 220 ଗଲା ଆପଣଙ୍କ ୟୁଆର୍ କଟଅଫ୍, ଯେଉଁଟାକି ଫିମେଲ୍ ପାଇଁ। ବଟ୍ ଏଇଠି ସବୁଠୁ ବଡ଼ ଜିନିଷ ଯେଉଁଟାକି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟରେ ନଥିଲା, ତ ଇଏ ହେଲା ଆପଣଙ୍କର କ୍ୱାଲିଫାଇଂ ମାର୍କ। ଆପଣଙ୍କ ପ୍ରତି ସେକ୍ସନରେ କ୍ୱାଲିଫାଇଂ ମାର୍କ ରଖାହେଇଥିଲା। ସୋ that means କି ଯଦି ଆପଣ ଓଡ଼ିଆ ଦେଇଛନ୍ତି 100 ମାର୍କସ୍, ତ ଏଠି ଯଦି ଆପଣ ୟୁଆର୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଦେନ୍ ଆପଣଙ୍କୁ 50 ମାର୍କସ୍ ରଖିବାକୁ ପଡ଼ିବ, ଓକେ, ଯେଉଁଥିରେ କି ଆପଣଙ୍କ ମ୍ୟାକ୍ସିମମ୍ ପିଲା ଏଥିରେ ଡିସ୍କ୍ୱାଲିଫାଇଡ୍ ହେଇଗଲେ, ଓକେ। ତ ବହୁତ ଭଲ ପିଲାଙ୍କର ଯେଉଁମାନେ କଟଅଫ୍ ବି ମିଟ୍ କରିଥିଲେ, I think ମୁଁ ଆପଣଙ୍କ ଆନାଲିସିସ୍ ଦେଖିଛି, ଯେଉଁମାନେ 237 ପ୍ଲସ୍ ବି ଥିଲା, ତ ତାଙ୍କର ବି ସିଲେକ୍ସନ୍ ହେଇନି, ଯେହେତୁ ଆପଣଙ୍କ ଏଇ ଯେଉଁ କ୍ୱାଲିଫାଇଂ ମାର୍କ ଥିଲା, ତ ସେମାନେ ୟାକୁ ମିଟ୍ କରିପାରିନଥିଲେ ଯେକୌଣସି ପେପରରେ ହଉ। ତ ବେସିକାଲି ଆପଣଙ୍କୁ ଇଣ୍ଡିଭିଜୁଆଲ ସବଜେକ୍ଟ ଉପରେ ଧ୍ୟାନ ଦେବାର ଅଛି, ତା ସହିତ ବି ଆପଣଙ୍କର ଡିଫରେଣ୍ଟ ଯେଉଁ ଓଭରଅଲ୍ କଟଅଫ୍ ଉପରେ ମଧ୍ୟ ଧ୍ୟାନ ଦେବାର ଅଛି, ଠିକ୍ ଅଛି। ତ ବେସିକାଲି ଦେଖନ୍ତୁ, SEBC ପାଇଁ 45 percentage, SC ST ପାଇଁ 40 ପରସେଣ୍ଟେଜ ଆପଣଙ୍କ ଥିଲା and ex serviceman and sports ପାଇଁକି ଆପଣଙ୍କର 30 ପରସେଣ୍ଟେଜ ଆପଣଙ୍କ ଇଣ୍ଡିଭିଜୁଆଲ ପେପରରେ କଟଅଫ୍ ଥିଲା ବା ସେକ୍ସନାଲ କଟଅଫ୍ ଥିଲା, ଓକେ। ତ ଇଏ ଆପଣଙ୍କ କଟଅଫ୍ ଗୋଟେ ଆପଣଙ୍କୁ ଜଷ୍ଟ କ'ଣ ଦେବ, ଗୋଟେ ଆଇଡ଼ିଆ ଦେବ କି 2021ରେ ବି ମୋର୍ ଅର୍ ଲେସ୍ ଆପଣଙ୍କ ଏଇ ହିସାବରେ ହିଁ କଟଅଫ୍ ଯିବ, because post ଆପଣଙ୍କ ବହୁତ ଅଛି, 796 ପୋଷ୍ଟ ଅଛି ଆଣ୍ଡ 2019ରେ 500 ଥିଲା ଆଣ୍ଡ ଆପ୍ରୋକ୍ସିମେଟଲି 2 ଲାକ୍ସ ଯେଉଁ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ ଆଣ୍ଡ 1.5 ଲାକ୍ସ ଆପଣ 2019ରେ ଥିଲେ। ତ ଏଇ ଯେଉଁ ପୋଷ୍ଟ ଆଣ୍ଡ ଆପଣଙ୍କ ଯେଉଁ କମ୍ପିଟିସନ୍ ଲେବୁଲ୍, ଏଇ ପୋଷ୍ଟ ପାଇଁକି ଡାଇଲ୍ୟୁଟ୍ ହେଇଯିବ, ଯେମିତି ମୁଁ ଆପଣଙ୍କୁ କହିଲି। ଆଣ୍ଡ ଏଠି ସେମ୍ ଆପଣଙ୍କ କଟଅଫ୍ ପାଖାପାଖି ସେମ୍ କଟଅଫ୍ ଆପଣଙ୍କ ରହିବ ଯଦି ଆପଣ ଚାହିଁବେ। ବଟ୍ ଏଠି ଦେଖନ୍ତୁ, ଆପଣ କେବେ ବି କଟଅଫ୍କୁ ହିଁ ଟାର୍ଗେଟ୍ କରନ୍ତୁ ନାହିଁ, okay, just target more. So cut off ଯାହା ଅଛି, କଟଅଫ୍ରୁ 60 ମାର୍କସ୍ ଆପଣ ନିହାତି ଭାବରେ ମୋର୍ ଟାର୍ଗେଟ୍ କରନ୍ତୁ, ସୋ that କି ଆପଣ ଗୋଟେ ସେଫ୍ ଲେବୁଲ୍ରେ ରହିପାରିବେ ଆଣ୍ଡ ଆପଣଙ୍କ ଯେଉଁ ମେଣ୍ଟାଲ ଆଗନି ଲାଷ୍ଟ ଟାଇମ୍ରେ ଯେଉଁ ରହିଥାଏ କ୍ୟାଣ୍ଡିଡେଟ୍ସ ମାନଙ୍କର, ସେ ଜିନିଷ ଯେମିତି ନ ରହିବ, ଓକେ। ସୋ ଇଏ ଆପଣଙ୍କୁ ହେଲ୍ପ କରିବ। ତ ଟାର୍ଗେଟ୍ ଆପଣ କାଫି ହାଇ କରନ୍ତୁ, ଆରାଉଣ୍ଡ 300 ଟାର୍ଗେଟ୍ କରନ୍ତୁ। ସୋ 300 ଟାର୍ଗେଟ୍ ଯଦି ଆପଣ କରିବେ, ତାହେଲେ ଆପଣ କଟଅଫ୍ ମିଟ୍ କରିପାରିବେ। ମୁଁ ଏମିତି କହୁନି କି ଆପଣ 300 ମାର୍କସ୍ ରଖିବାକୁ ପଡ଼ିବ ଆଣ୍ଡ 300 କଟଅଫ୍ ଯିବ, ଏଇ ଜିନିଷ ଭାବନ୍ତୁନି, because ବହୁତ ସାରା ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଥିଲି ଯେଉଁଥିରେ କି ମୁଁ ଆପଣଙ୍କୁ କିଛି କଟଅଫ୍ ହାଇ କହିଦେଇଥିଲି। ସୋ ବେସିକାଲି ହାଇ ଆମେ ଏଥିପାଇଁ କହୁଛୁ because ଆପଣ କିଛି ବି ଗ୍ରାଣ୍ଟେଡ୍ ନିଅନ୍ତୁନି, ଓକେ। ସୋ ବେସିକାଲି ଯଦି ଆପଣ ହାଇ କଟଅଫ୍କୁ ଜଷ୍ଟ କ'ଣ କରିବେ, ଟାର୍ଗେଟ୍ କରିବେ, ତାହେଲେ ଆପଣ କଟଅଫ୍ ଯାହା ବି ରହୁଛି, 237 ହଉ କି 240 ହଉ, ତ ୟାକୁ ଆପଣ ଇଜିଲି ମିଟ୍ କରିପାରିବେ, ଓକେ। ତ ଯଦି ଆପଣଙ୍କ ଟାର୍ଗେଟ୍ ରହିବ ଏମିତିଆ, ତ ଟାର୍ଗେଟକୁ ଆପଣ ଆଚିଭ୍ କରିବା ପାଇଁ ଚେଷ୍ଟା କରିବେ। ତା ସହିତ ବି ଆପଣଙ୍କୁ ଯେତେବେଳେ ଜଷ୍ଟ ଯଦି ହାଇ ସ୍କୋର ବି ହେଉଛନ୍ତି, ତ ଡିଫରେଣ୍ଟ ଡିପାର୍ଟମେଣ୍ଟ ଆଲୋକେସନ୍ ବି ଆପଣଙ୍କୁ ଡିଫରେଣ୍ଟ ମାନେ ହୁଏତ ଆପଣଙ୍କୁ ଫେଭର କରିପାରେ। ତ ସେଥିପାଇଁ କି ଆପଣ କ'ଣ କରିବେ ନା, ଏଇ ଯେଉଁ କଟଅଫ୍ ଅଛି, ତ କଟଅଫ୍କୁ ଆପଣ ନିହାତି ଭାବରେ ଗ୍ରାଣ୍ଟେଡ୍ ନିଅନ୍ତୁ ନାହିଁ କି 240 କଟଅଫ୍ ଯିବ, because ଏଇ ଯେଉଁ କଟଅଫ୍ ଅଛି, ଇଏ ଡିପେଣ୍ଡ କରେ କି ଆପଣଙ୍କ ଏକ୍ଜାମ୍ର ବା ଆପଣଙ୍କ ଯେଉଁ ପେପର ଅଛି, ପେପରର ଆପଣଙ୍କର ଲେବୁଲ୍ କ'ଣ ଥିଲା। ଯଦି ଆପଣଙ୍କ ଇଜି ଲେବୁଲ୍ ଥିଲା, ନିହାତି ଭାବରେ କଟଅଫ୍ ଆପଣଙ୍କ ହାଇ ଯିବ। ଯଦି ମଡରେଟ୍ ରହୁଛି, ଦେନ୍ ନିହାତି ଭାବରେ ଆପଣଙ୍କ ଯେଉଁ ଆଭରେଜ ଲେବୁଲ୍ ରହିବ ଆଣ୍ଡ ଯଦି ଆପଣଙ୍କର ଟଫ୍ ରହୁଛି, ଦେନ୍ ଏ କେସେସରେ ଆପଣଙ୍କ କଟଅଫ୍ ନିହାତି ଭାବରେ ଡିକ୍ଲାଇନ୍ କରିବ। ତ ବେସିକାଲି ଇଏ ହେଲା କ'ଣ, ଇଏ ଆପଣଙ୍କ ଷ୍ଟ୍ରାଟେଜି। ଯେତେବେଳେ ପେପର ସରିସାରିବ, ତାକୁ ଆନାଲିସିସ୍ କଲା ପରେ, ଡିଫରେଣ୍ଟ ଷ୍ଟୁଡେଣ୍ଟସ୍ଙ୍କର ଆଟେମ୍ପ୍ଟ ପରେ ହିଁ ଆପଣଙ୍କ ପରଫେକ୍ଟ କଟଅଫ୍ ଉପରେ ଗୋଟେ କ'ଣ କରିହେବ, ଆନାଲାଇଜ୍ କରିହେବ କି ଆକ୍ଚୁଆଲି କଟଅଫ୍ କେତେ ଯାଇପାରିବ, ଏକ୍ସପେକ୍ଟ ଆମେ କରିପାରିବୁ। ବଟ୍ ଇନିସିଆଲି କୌଣସି ଏକ୍ଜାମ୍ର କଟଅଫ୍କୁ ଆମେ ଏକ୍ସପେକ୍ଟ କରିପାରିବା ନାହିଁ। ବଟ୍ ଯେଉଁ ପ୍ରିଭିୟସ୍ ଇୟର୍ ଯେଉଁ କମ୍ପ୍ଲେକ୍ସିଟି ଲେବୁଲ୍ ଥିଲା ବା କମ୍ପ୍ଲେକ୍ସ ଯାହା ବି ଥିଲା, ତ ସେଇ ଲେବୁଲ୍କୁ ଯଦି ଦେଖାଯିବ, ତାହେଲେ ଏରାଉଣ୍ଡ ଆପଣଙ୍କ ଏଇ ଭିତରେ ହିଁ କଟଅଫ୍ ବା 240ରୁ 250 ଭିତରେ ଆପଣଙ୍କ କଟଅଫ୍ ରହିବ, ଓକେ। ଏ ଫାଇନାଲ୍ କଟଅଫ୍ କଥା କହୁଛେ। ତ ଇଏ ଆପଣଙ୍କ ଏଇ ଭିତରେ ଆପଣଙ୍କର କଟଅଫ୍ ହିଁ ରହିବ, ଅଧିକା ବଢ଼ିବାର ଚାନ୍ସେସ୍ ନାହିଁ। ତ ଏଇ ଭିତରେ କଟଅଫ୍କୁ ଆପଣ ମିଟ୍ କରିପାରିବେ, ତ ସେଇ ଷ୍ଟାଣ୍ଡାର୍ଡ ଆପଣଙ୍କର ଜଷ୍ଟ ରହିବା ଦରକାର। That means କି ମୁଁ ଯେମିତି କହିଲି କି ଆପଣ ଟାର୍ଗେଟ୍ ଅଧିକା ରଖନ୍ତୁ ଆଣ୍ଡ କଟଅଫ୍ ନିହାତି ଭାବରେ ଆପଣଙ୍କ ସେଠୁ ଲୋୟର ହିସାବରେ ଥିବ ଆଣ୍ଡ ନିହାତି ଭାବରେ ଆପଣ ତାକୁ କ୍ୱାଲିଫାଏ କରିପାରିବେ। ତ ବେସିକାଲି ୟା ପାଇଁକି ସବୁଠୁ ବହୁତ ବଡ଼ ଜିନିଷ ଆପଣଙ୍କ ପାଖରେ ଦରକାର, ସେଇଟା ହେଲା ଡେଡିକେସନ୍, ତା ସହିତ ଆପଣଙ୍କର ଟାଇମ୍। ସୋ ବେସିକାଲି ଡେଡିକେସନ୍ ଆପଣଙ୍କର ପ୍ରଥମ ଜିନିଷ, ଯେଉଁଥିରେ କି ଆପଣ ଯାହା ବି ଦେଖୁଛନ୍ତି ତ କେବଳ ଦେଖନ୍ତୁନି। ଭିଡ଼ିଓ ଆପଣଙ୍କ କେବଳ ଗୋଟେ ମନୋରଞ୍ଜନ ପାଇଁ ନୁହଁ, ଆଣ୍ଡ ଭିଡ଼ିଓ କେବଳ ଆପଣଙ୍କର ଜଷ୍ଟ ଥଟ୍ ପ୍ରୋସେସକୁ ଆନାଲାଇଜ୍ କରିବା ବି ନୁହଁ। ଓକେ, କେବଳ ଆପଣଙ୍କର ମୋଟିଭେସନ୍ ପାଇଁକି, ଆପଣଙ୍କର ଯେଉଁ ପ୍ରିପାରେସନ୍ର ଜିଲ୍ ପ୍ରୋଭାଇଡ଼ କରିବା ପାଇଁକି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ହେଲ୍ପଫୁଲ୍ ହେଇଥାଏ। ମୁଁ ମାନୁଛି ନିହାତି ଭାବରେ ଆପଣ ଏସବୁ ଭିଡ଼ିଓ ଦେଖିଲେ ଆପଣ ନିହାତି ଜିଲ୍ ହେଉଥିବ ଆଣ୍ଡ ଆପଣ ନିହାତି ଭାବରେ ଆପଣ ପ୍ରାକ୍ଟିସ୍ କରୁଥିବେ। ସବୁ ବିବେକାନନ୍ଦଙ୍କର କୋଟ୍କୁ ମନେ ରଖନ୍ତୁ, ୟାକୁ ଜଷ୍ଟ ପୋଷ୍ଟର କରିକି କିମ୍ବା ଆପଣଙ୍କର ଜଷ୍ଟ ପେଜ୍ରେ ବା କପିରେ ଲେଖି ରଖନ୍ତୁ, "Arise, awake, stop not until the goal is achieved." Okay, ବା ଗୋଲ୍ is ରିଚ୍ଡ। ତ ବେସିକାଲି ଆପଣଙ୍କର ଯେପର୍ଯ୍ୟନ୍ତ ଗୋଲ୍ ଆପଣ ରିଚ୍ ବା ଗୋଲ୍ରେ ଆପଣ ପହଞ୍ଚି ନାହାନ୍ତି, ତ ନିହାତି ଭାବରେ ଆପଣ ସେ ପର୍ଯ୍ୟନ୍ତ ଷ୍ଟପ୍ ହୁଅନ୍ତୁ ନାହିଁ। ତ ଏଇ କୋଟ୍ ଅନୁସାରେ ଆପଣ ନିଜକୁ ପ୍ରିପେୟାର କରନ୍ତୁ, କେମିତି ଭାବରେ ଆପଣ ପ୍ରିପେୟାର ହେବେ। ତ ଡେଡିକେସନ୍ ଲେଭେଲ୍ ଆପଣଙ୍କୁ ବହୁତ ହାଇ ରହିବା ଦରକାର ଆଣ୍ଡ ଏଥିରେ ଆପଣଙ୍କର ପ୍ରିପାରେସନ୍ରେ ଟାଇମ୍ ମଧ୍ୟ ଲାଗିବ। ତ ସେଥିପାଇଁ ଟାଇମ୍ ବି ଆପଣ ଦିଅନ୍ତୁ, ମିନ୍ସ କି ଆଜିଠୁ ପ୍ରିପାରେସନ୍ କରନ୍ତୁ। ଆଜିଠୁ ପ୍ରିପାରେସନ୍ କଲେ ହିଁ ଆପଣଙ୍କର ହେଇପାରିବ। ତ ବେସିକାଲି ଦେଖନ୍ତୁ କ'ଣ ଷ୍ଟ୍ରାଟେଜି ରହିବ, ମୁଁ ଆପଣଙ୍କୁ କହିଦେଉଛି। ଷ୍ଟ୍ରାଟେଜି ଭିଡ଼ିଓ ଅଲରେଡ଼ି ମୁଁ ଆପଣଙ୍କୁ ବହୁତ ସାରା କରିଛି, ତ ଏଠି ମୁଁ ଆପଣ ଡିଟେଲ୍ କିଛି କହିବିନି। ତ ପ୍ରଥମ ଜିନିଷ, ଷ୍ଟ୍ରାଟେଜି ପାଇଁକି ଟାଇମ୍ ଲାଇନ୍ କରନ୍ତୁ କି ଆପଣଙ୍କ ହାତରେ କେତେ ସମୟ ଅଛି। ତ ବେସିକାଲି ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିବ, ସୋ ଆଡ଼ଭର୍ଟାଇଜମେଣ୍ଟ ଆପଣ କେବେ ଆସିବ? ସୋ ଅବଭିୟସଲି ଆମେ ଏକ୍ସପେକ୍ଟ କରୁଛୁ, ସମସ୍ତେ ଏକ୍ସପେକ୍ଟ କରୁଛନ୍ତି କି ସେପ୍ଟେମ୍ବର, ମିଡ୍ ସେପ୍ଟେମ୍ବରରେ ଆପଣଙ୍କର ବା ସେପ୍ଟେମ୍ବର ଏଣ୍ଡ ସୁଦ୍ଧା, ଆପଣ ଭାବି ନିଅନ୍ତୁ ଏଣ୍ଡ ସୁଦ୍ଧା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେବାର ଚାନ୍ସେସ୍ ଅଛି, ସବୁ ଠିକ୍ଠାକ୍ ଯଦି ରହେ। ଯଦି ଆଉ କିଛି ପ୍ରୋବ୍ଲେମ୍ ହୁଏ ତ ହୁଏତ ଆପଣଙ୍କୁ ଅକ୍ଟୋବରକୁ ଯାଇପାରେ ବା ଅକ୍ଟୋବର ହେଇପାରେ, ବଟ୍ ଆପଣ ଏକ୍ସପେକ୍ଟ କରନ୍ତୁ ସେପ୍ଟେମ୍ବର ଏଣ୍ଡ କିମ୍ବା ସେପ୍ଟେମ୍ବର ଅକ୍ଟୋବର ଭାବି ନିଅନ୍ତୁ ଆପଣ, ଠିକ୍ ଅଛି। ତ because ଏଠି ସବୁ ତ ସାର୍ଟେନିଟି କିଛି ନାହିଁ ନା, ତ ଏଇ ଭିତରେ ଡିପେଣ୍ଡ କରିବ। ତ ଆପଣଙ୍କ ସେପ୍ଟେମ୍ବର ଆଣ୍ଡ ଯେଉଁ ରହୁଛି, ସେପ୍ଟେମ୍ବର ଅକ୍ଟୋବର ଭିତରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବାର ଚାନ୍ସେସ୍ ରହୁଛି। ଓକେ, ସୋ ଏକ୍ଜାମ୍ କେବେ ହେବ? ତ ଏକ୍ଜାମ୍ ଆପଣଙ୍କ ନିହାତି ଭାବରେ ଡିସେମ୍ବର କିମ୍ବା ଜାନୁଆରୀରେ ସ୍କେଡ୍ୟୁଲ୍ ହେଇପାରେ। ତ ବେସିକାଲି ଯେଉଁ ଅକ୍ଟୋବର ରହୁଛି, ତ ବେସିକାଲି ଯଦି ଅକ୍ଟୋବର ବାହାରେ ତ ନିହାତି ଟିକେ ଲେଟ୍ ଲାଗିବ। ତ ବେସିକାଲି ଆପଣଙ୍କୁ October, November, okay, December and January. Okay, so ଜାନୁଆରୀରେ ଆପଣଙ୍କ ଚାନ୍ସେସ୍ ଅଛି ଏକ୍ଜାମ୍ ହେବାର। ଯଦି ଅକ୍ଟୋବର ଲାଷ୍ଟ ବା ଅକ୍ଟୋବର ଯଦି ଲେଟ୍ ହୁଏ ତ ହୁଏତ ଇଏ ଫେବୃଆରୀକୁ ଯାଇପାରେ। ଓକେ, ବଟ୍ ଏତେ ବେଶୀ ବି ହେବନି, ନିହାତି ଭାବରେ ହେଇଯିବ। ଭାବି ନିଅନ୍ତୁ, ଟାର୍ଗେଟ୍ ରଖନ୍ତୁ ଆପଣ ଜାନୁଆରୀକୁ, ଠିକ୍ ଅଛି, ବା ଡିସେମ୍ବର ଜାନୁଆରୀକୁ ଆପଣ ଟାର୍ଗେଟ୍ ରଖନ୍ତୁ। ଯଦି ଆପଣ ସେପ୍ଟେମ୍ବର, ମିଡ୍ ସେପ୍ଟେମ୍ବର ବାହାରୁଛି ତ ଡିସେମ୍ବର ଲାଷ୍ଟ କିମ୍ବା ଜାନୁଆରୀରେ ଆପଣଙ୍କ ଏକ୍ଜାମ୍ ନିହାତି ଭାବରେ ହେଇଯିବ। ତ ବେସିକାଲି ଦେଖନ୍ତୁ, ଏଇ ଯେଉଁ ଏକ୍ଜାମ୍ ରହୁଛି ତ ଟାଇମ୍ ଆପଣଙ୍କ ପାଖରେ ବହୁତ କମ୍ ଅଛି ନା, 4-5 ମନ୍ଥ ଅଛି ଆପଣଙ୍କ ପାଖରେ। ତ ଏଇ 4-5 ମନ୍ଥକୁ ଆପଣ ଟାଇମ୍ ଲାଇନ୍ ବି କରନ୍ତୁ, କେମିତି ଭାବରେ ଆପଣଙ୍କ ଯେଉଁ ସିଲାବସ୍ ଅଛି, ସିଲାବସ୍ରେ ଆପଣ କେଉଁଥିରେ ଲେକ୍ କରୁଛନ୍ତି, ସିଲାବସ୍ରେ କେମିତି ଭାବରେ ପ୍ରିପେୟାର କରିବେ। ତ ଟାଇମ୍ ଲାଇନ୍ ପ୍ରଥମ ଜିନିଷ ଆପଣଙ୍କ ରହିବା ଦରକାର। ଟାଇମ୍ ଲାଇନ୍ ନହେଲେ କେବେ ବି ଆପଣଙ୍କୁ ହେବ ନାହିଁ। ଓକେ, ସେକେଣ୍ଡ ଜିନିଷ ଦେଖନ୍ତୁ, ବୁକ୍ ଲିଷ୍ଟ। ସୋ ବୁକ୍ ଲିଷ୍ଟ କ'ଣ? ବୁକ୍ ଲିଷ୍ଟ ଆପଣଙ୍କୁ ଦେଖନ୍ତୁ, ବୁକ୍ ଲିଷ୍ଟରୁ ଆପଣ ପ୍ରିପେୟାର କରନ୍ତୁ। ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି, ମୋତେ ସବୁବେଳେ ହିଁ ପଚାରନ୍ତି, ସାର୍ PDF ମୋତେ ଦେଇଦିଅନ୍ତୁ ଆଣ୍ଡ ଯେଉଁ ଆପଣଙ୍କ କମ୍ପାଇଲେସନ୍ PDF ଅଛି ତାକୁ ମୋତେ ଦେଇଦିଅନ୍ତୁ, ମୁଁ ତାକୁ ପଢ଼ିବି। କିମ୍ବା ଡିଫରେଣ୍ଟ ଟିଚରଙ୍କୁ ବି PDF ମାଗନ୍ତି, ଡିଫରେଣ୍ଟ ସାଇଟ୍ରୁ, ୱେବସାଇଟ୍ରୁ ଆପଣଙ୍କ ସର୍ଚ୍ଚ କରନ୍ତି। ଡିଫରେଣ୍ଟ ଯଦି ଆପଣଙ୍କୁ କୌଣସି କେହି ଗୋଟେ କଲରଫୁଲ୍ କରିକି କିଛି ଗୋଟେ ପେଜ୍ ଦେଇଦେଇଛି, ଡିଫରେଣ୍ଟ ଜିନିଷ ଲେଖିଦେଇଛି, ତ ତାକୁ ଆପଣ ବେଶୀ ହିଁ ଧ୍ୟାନ ଦିଅନ୍ତି। ବଟ୍ ଏସବୁ ଆପଣଙ୍କ ଏକ୍ଜାମ୍ରେ କେବେ ବି ହେଲ୍ପଫୁଲ୍ କରିବନି, because ଯେତିକି ଆପଣ PDF compilation କରି କରି ଚାଲିବେ ତ ଆପଣଙ୍କର ଯେଉଁ ସିଲାବସ୍ ରହୁଛି ନା, ତ ସେତିକି ଭାଷ୍ଟ ହେଇଯିବ, ହୁଏତ ସେସବୁ ବି ଆପଣଙ୍କ ରିକ୍ୱାର୍ଡ଼ ନଥିବ। ତ ବେସିକାଲି ସବୁ ପାଇଁକି, ଯେମିତି GS ପାଇଁକି ଗୋଟେ ବୁକ୍ ରଖନ୍ତୁ ଆଣ୍ଡ ତାପରେ ଆପଣଙ୍କର ମ୍ୟାଥ୍ ପାଇଁକି, ଯେହେତୁ ମ୍ୟାଥ୍ ଗୁଡ଼ାକ ସବୁବେଳେ ପ୍ରାକ୍ଟିସ୍ ପାଇଁ ରିକ୍ୱାର୍ଡ଼ ହେଇଥାଏ, ତ ବେସିକାଲି ମ୍ୟାଥ୍ ପାଇଁକି ଯେକୌଣସି ଗୋଟେ ଫଣ୍ଡାମେଣ୍ଟାଲ ବୁକ୍ସ ଆପଣ ରଖିପାରିବେ, କିମ୍ବା ଆପଣ ଯେଉଁ ଡିଫରେଣ୍ଟ ଭିଡ଼ିଓ ୟୁଟ୍ୟୁବ୍ ଥ୍ରୋରେ ବି ଆପଣ ଡାଇରେକ୍ଟଲି ସର୍ଚ୍ଚ କରିପାରିବେ ଡିଫରେଣ୍ଟ କିୱାର୍ଡ଼ ଥ୍ରୋରେ କି ଆପଣ ଯେଉଁ ଯେଉଁ ଜିନିଷ ହେଉନି ତ ତାକୁ ବି ଆପଣ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ଇଂଲିଶ ଅଛି, ଇଂଲିଶ ପାଇଁ ବି ୱାନ୍ ଅର୍ ଟୁ ବୁକ୍ସ ଆପଣ ରଖିପାରିବେ, ତା ସହିତ ପ୍ରାକ୍ଟିସ୍ କରିବେ। ତା ସହିତ ଆପଣଙ୍କର ରିଜନିଂ ଆଣ୍ଡ ଯେଉଁ ରହୁଛି ମ୍ୟାଥ୍ ରହୁଛି, ତ ରିଜନିଂ ମ୍ୟାଥ୍ ପାଇଁ ଯେଉଁ ମୁଁ କହିଲି କି ରିଜନିଂ ପାଇଁ ଆପଣ ପ୍ରାକ୍ଟିସ୍ କରନ୍ତୁ। ବା ଯାହା ବି ଏଥିରେ ଆପଣଙ୍କୁ କୌଣସି ବା 2019ରେ ଯେଉଁ ଏକ୍ଜାମ୍ ହେଇଥିଲା, ତ ସେଥିରେ ଯେଉଁ ଯେଉଁ ଆପଣଙ୍କର ଯଦି କିଛି ରିଜନିଂରେ ପ୍ରୋବ୍ଲେମ୍ ଥିଲା, ତ ସେଇ ଟାଇପ୍ର କ୍ୱେଶ୍ଚନକୁ ସଲ୍ଭ କରନ୍ତୁ। ଆଣ୍ଡ ଫ୍ରିରେ ବି ବହୁତ ସାରା ଏମିତି ଭିଡ଼ିଓ ଆଭେଲେବୁଲ୍ ରହୁଛି ଯେଉଁଟାକି ଆପଣଙ୍କର କନସେପ୍ଟକୁ କ୍ଲିୟର କରିବା ପାଇଁ। ଓକେ, ତ କନସେପ୍ଟ ଆପଣ କ୍ଲିୟର ଡିଫରେଣ୍ଟ ୱେରେ ହେଇଯିବ। ଓକେ, ଡେଡିକେଟେଡ୍ ଯେଉଁମାନେ ମାନେ ଚାହୁଁଛନ୍ତି ଡେଡିକେଟେଡ୍ ହିସାବରେ ଆପଣଙ୍କର ପୁରା ପ୍ରିପେୟାର କରିବେ, ଯେଉଁମାନେ ଅଲରେଡ଼ି ପ୍ରିପେୟାର କରିଥିଲେ, ଯେମିତିକି ଆପଣ SSC ହେଲା, ବ୍ୟାଙ୍କିଂ ହେଲା କି ଅଦର ଯେକୌଣସି ଏକ୍ଜାମ୍ ହେଲା, ତ ଆପଣ ୟା ପାଇଁ ଅଲରେଡ଼ି ପ୍ରିପେୟାର୍ଡ ହେଇସାରିଛନ୍ତି, ଦେନ୍ ଆପଣ ଆଉ ଥରେ ଜଏନ୍ କରିବା କିଛି ଆବଶ୍ୟକତା ନାହିଁ। କେବଳ ସେଥିରେ ଆପଣଙ୍କ ମନି ଆଣ୍ଡ ଟାଇମ୍ର ୱେଷ୍ଟେଜ୍ ହେବ, ସେଥିରେ ଆଉ କିଛି ଆପଣଙ୍କ ହେବନି, because ସବୁ ଆପଣଙ୍କ କୋଚିଂ ବା ଯାହା ବି ଇଏ ହେବ, ସେସବୁ ଆପଣଙ୍କୁ ଓନ୍ଲି ସେଇ ଜିନିଷ ହିଁ ଆପଣଙ୍କୁ ପଢ଼ାଯିବ। ସେମିତି କିଛି ମାନେ ବେଟର we କି ହେବନି କି ଏଏସ୍ଓରେ ଏଇଟା ଆସିବ ଆଣ୍ଡ ଏସ୍ଏସ୍ରେ ଏଇଟା ଆସିବ, ଏମିତି କିଛି ନୁହଁ। ଓକେ, ଯେଉଁମାନେ ପ୍ରିପେୟାର କରିନାହାନ୍ତି, ଡେଡିକେଟେଡଲି ପ୍ରିପେୟାର କରିନାହାନ୍ତି, ତ ନିହାତି ଭାବରେ ଆପଣ ଜଏନ୍ କରିପାରିବେ। ଆଣ୍ଡ ଯେଉଁମାନେ ଚାହାନ୍ତି କି ଆପଣଙ୍କୁ ମାନେ ପ୍ରିପାରେସନ୍ ଚାହାନ୍ତି, ତ ଅନଲାଇନ୍ ଥ୍ରୋରେ ଆଭେଲେବୁଲ୍ ବି ହେଇଯିବ। ତ ଅନଲାଇନ୍ ଥ୍ରୋରେ ଆପଣ ପ୍ରମୋଦ କ୍ଲାସେସ୍ ଥ୍ରୋରେ ଜଏନ୍ କରିପାରିବେ। ଡିଫରେଣ୍ଟ କୋର୍ସେସ୍ ଆମେ ଆଭେଲେବୁଲ୍ କରୁଛୁ। ଯେଉଁମାନେ ଅଲରେଡ଼ି ପ୍ରିପେୟାର ୟା ପାଇଁ ହେଇଛନ୍ତି, ତ ନିହାତି ଭାବରେ ଆପଣ ଟେଷ୍ଟ ସିରିଜ୍ ପରଚେସ୍ କରନ୍ତୁ। ଟେଷ୍ଟ ଯେଉଁ ସେକ୍ସନାଲ୍ ଟେଷ୍ଟ ରହୁଛି, ଯେକୌଣସି ବୁକ୍ସ ପଢ଼ି ସାରିଲା ପରେ ସେକ୍ସନାଲ୍ ଟେଷ୍ଟ ଦିଅନ୍ତୁ। ଇଏ ବହୁତ ଆପଣଙ୍କୁ ହେଲ୍ପ କରିବ। ଟେଷ୍ଟ ବହୁତ ଆପଣଙ୍କୁ ହେଲ୍ପ କରିବ। ତେଣୁ ଟେଷ୍ଟକୁ ଆପଣ ନେଗ୍ଲେକ୍ଟ କରନ୍ତୁ ନାହିଁ। ତ ଆଟଲିଷ୍ଟ ଆପଣ ଏବେଠୁ ହିଁ ସେକ୍ସନାଲ୍ ଟେଷ୍ଟ ଦେବାକୁ ଚେଷ୍ଟା କରନ୍ତୁ। ଯେତିକି ସେକ୍ସନାଲ୍ ଟେଷ୍ଟ ଆପଣ ଦେବେ, ଯେତିକି MCQ ଆପଣ ସଲ୍ଭ କରିବେ, ତ ଆପଣଙ୍କର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ ରହିବ ଏକ୍ଜାମ୍ର, ଫିଅର୍ ଲେବୁଲ୍ ରହିବ, ଆଣ୍ଡ ତା ସହିତ ଯେଉଁ ଆପଣଙ୍କର କ'ଣ ରହିଥାଏ ନା ଏକ୍ଜାମ୍ରେ ଭୁଲ ହେବାର ଚାନ୍ସେସ୍ ବହୁତ ଥାଏ। ଯେମିତି ଆପଣ କିଛି ସିଲି ମିଷ୍ଟେକ୍ କରିଥାନ୍ତି, ତ ସେଇ ସିଲି ମିଷ୍ଟେକ୍ରୁ ଆପଣ ବଞ୍ଚିପାରିବେ ଯେତେବେଳେ ଟେଷ୍ଟ ପ୍ରାକ୍ଟିସ୍ ଆପଣ କରିବେ। ଆଣ୍ଡ ଆଟଲିଷ୍ଟ ୱାନ୍ ୱିକ୍ରେ ଆପଣ କ'ଣ କରିବେ ନା ଡିଫରେଣ୍ଟ ଯେଉଁ ଏକ୍ଜାମ୍ ହୁଏ, ତ ମ୍ୟାଥ୍ ହଉ, ରିଜନିଂ ହଉ କି ଆପଣଙ୍କର ଓଡ଼ିଆ ହଉ କି ଇଂଲିଶ ହଉ, ତ ୟାର ଗୋଟେ କମ୍ପ୍ରିହେନ୍ସିଭ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଆଣ୍ଡ ଆପଣ ନିହାତି ନିଜକୁ ଆନାଲାଇଜ୍ କରିପାରିବେ କି ଆପଣ କେଉଁ ଲେବୁଲରେ ଅଛନ୍ତି, କ'ଣ ଆପଣଙ୍କର ଆଉ କିଛି ରିକ୍ୱାର୍ଡ଼ ଅଛି କି। ଓକେ, ଦେନ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ, ଇଏ ତ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ପ୍ରିଭିୟସ୍ ଇୟର କ୍ୱେଶ୍ଚନର ଅଲରେଡ଼ି ୟାର ସଲ୍ୟୁସନ୍ ଆମେ ପ୍ରୋଭାଇଡ଼ କରିଦେଇଛୁ। ପ୍ରମୋଦ କ୍ଲାସେସ୍ରେ ଆପଣ ପାଇପାରିବେ କି different Odia, English and other thing, ତାର ଆପଣଙ୍କୁ ଆନ୍ସର୍ ମିଳିଯିବ। ଓକେ, ତ ଅଲରେଡ଼ି ଡେଡିକେଟେଡ୍ ଭିଡ଼ିଓ ଅଛି, ତ ଆପଣ ପ୍ରମୋଦ କ୍ଲାସ୍ ସର୍ଚ୍ଚ କରନ୍ତୁ, ସେଥିରେ ପାଇଯିବେ। ତା ସହିତ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସିଏ ହେଲା ପ୍ରାକ୍ଟିସ୍, ପ୍ରାକ୍ଟିସ୍ ଆଣ୍ଡ ପ୍ରାକ୍ଟିସ୍। ତ ପ୍ରାକ୍ଟିସ୍ ଯେପର୍ଯ୍ୟନ୍ତ ଆପଣ କରିନାହାନ୍ତି, ତ କେବେ ବି ଆପଣ ସକ୍ସେସ୍ ହେବାର ଚାନ୍ସେସ୍ ଆପଣ କମିଯିବ। ହୁଏତ ଆପଣ ସକ୍ସେସ୍ ହେଇପାରନ୍ତି, ବଟ୍ ଚାନ୍ସେସ୍ ଆପଣ କମିଯିବ ଯେପର୍ଯ୍ୟନ୍ତ ଆପଣ ପ୍ରାକ୍ଟିସ୍ କରିନାହାନ୍ତି। ତ ପ୍ରାକ୍ଟିସ୍ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରାକ୍ଟିସ୍ ହିଁ କରନ୍ତୁ, ଡିଫରେଣ୍ଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ ଡିଫରେଣ୍ଟ ଆପଣଙ୍କର ୱେରେ ପ୍ରାକ୍ଟିସ୍ କରନ୍ତୁ। ଓକେ, କେବଳ ସର୍ଟକଟ୍ସ ଦେଖିକି, ଯେଉଁ ସର୍ଟକଟ୍ସ ଆପଣ ପାଉଛନ୍ତି, ସର୍ଟକଟ୍ସ କେବଳ ଏକ୍ଜାମ୍ରେ କେବେ ବି ଆମେ ଆପ୍ଲାଏ କରିପାରନ୍ତିନି, because ଯେଉଁ ଏକ୍ଜାମ୍ ପ୍ରେସର ରହେ, ତ ଏକ୍ଜାମ୍ ପ୍ରେସର ଆପଣଙ୍କୁ ନିହାତି ଭାବରେ ପୁରା ଡାଉନ୍ କରିଦିଏ, ସୋ that କି ଆପଣ ପ୍ରେସର ସମୟରେ ଆପଣ କୌଣସି ଯେମିତି ମାନେ ସର୍ଟକଟ୍ସ ରହିଥାଏ, ସର୍ଟକଟ୍ସ ଆପଣ ଭୁଲି ଯାଆନ୍ତି। ତ ସେଇ ସର୍ଟକଟ୍ସରୁ ବଞ୍ଚନ୍ତୁ। ଫାଷ୍ଟ ଆନାଲାଇଜ୍ କରନ୍ତୁ, ଯାହା ବି ଆପଣ ମ୍ୟାଥ୍ ପଢ଼ୁଛନ୍ତି କିମ୍ବା ରିଜନିଂ କରୁଛନ୍ତି, ତ ଏଠି କ'ଣ କ୍ୱେଶ୍ଚନ୍ କହିଛି ଆଣ୍ଡ କ'ଣ ଆପ୍ରୋଚ୍ ହେଇପାରେ ତାକୁ, ତାପରେ ଆପଣ ସର୍ଟକଟ୍ ଯାଆନ୍ତୁ। ଓକେ, ସୋ that କି ଆପଣଙ୍କର ମାଇଣ୍ଡରେ ଗୋଟେ ୱେ ରହିଗଲା କି ଆପଣ ନିଜ ତରଫରୁ ସର୍ଟକଟ୍ସ କରିପାରିବେ, ବୁଝିଲା? ତ ଏମିତି ଭାବରେ ଆପଣ ଯାଆନ୍ତୁ। ତ ଇଏ ସବୁ ସିମ୍ପଲ୍ ଜିନିଷ ଥିଲା ଯେଉଁଟାକି ମୁଁ ଆପଣଙ୍କୁ କହିଲି କି ଆପଣ କେମିତି ଭାବରେ ପ୍ରିପେୟାର୍ଡ କରିପାରିବେ ଆପଣଙ୍କର ଯେଉଁ ଏଏସ୍ଓ ପାଇଁ। ଯଦି ଆପଣ କୌଣସି ପ୍ରକାର ଡାଉଟ୍ ରହୁଛି ବା ଯଦି ଆପଣ କିଛି ବି ପ୍ରୋବ୍ଲେମ୍ ରହୁଛି, ତ ଆପଣ ଡିସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି। ଓକେ, ସୋ ହ୍ୱାଟ୍ସଆପ୍ ଆପଣ କରିପାରିବେ। ସୋ ହ୍ୱାଟ୍ସଆପ୍ ଥ୍ରୋରେ ଆପଣ କ'ଣ ହେଇପାରିବ ନା ଆପଣ ଏଠି ନମ୍ବର ବି ପ୍ରୋଭାଇଡ଼ କରାହେଇଛି, ମୁଁ ଆପଣଙ୍କୁ ଦେଇଦେଉଛି 9938727746। ତ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ। ସୋ କାଇଣ୍ଡଲି ସମସ୍ତଙ୍କୁ ମୋ ରିକ୍ୱେଷ୍ଟ କି ପ୍ରମୋଦ କ୍ଲାସେସ୍ ଯେଉଁ ଆପ୍ଲିକେସନ୍ ଅଛି ତାକୁ ଡାଉନଲୋଡ଼ କରନ୍ତୁ। ଆଣ୍ଡ ତା ସମସ୍ତଙ୍କୁ ରିକ୍ୱେଷ୍ଟ ମୁଁ ଏତିକି କହୁଛି କି ନିହାତି ସବସ୍କ୍ରାଇବ୍ କରନ୍ତୁ ପ୍ରମୋଦ କ୍ଲାସେସ୍କୁ, ଆଣ୍ଡ ତା ସହିତ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ମଧ୍ୟ ଯେଉଁମାନେ ୟା ପାଇଁ ପ୍ରିପେୟାର ହେଉଛନ୍ତି ତାଙ୍କୁ ମଧ୍ୟ ସେୟାର କରନ୍ତୁ, ସୋ that କି ସେମାନେ ବି ହେଲ୍ପଫୁଲ୍ ହେଇପାରିବେ। ଯଦି ଆପଣ ଚାହାନ୍ତି ଟେଷ୍ଟ ସିରିଜ୍ ନେବା ପାଇଁ, OPSC ଏଏସ୍ଓର ଡେଡିକେଟେଡ୍ ଟେଷ୍ଟ ସିରିଜ୍ ଆପଣଙ୍କୁ ଲଞ୍ଚ ହେଇଛି, ଯେଉଁଥିରେ କି ଡିଫରେଣ୍ଟ 5000+ ଆପଣଙ୍କର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଟେଷ୍ଟ ମିଳିବ, ଯେଉଁଥିରେ କି Odia, English, mathematics, reasoning and Odisha geography and governance and ଆପଣଙ୍କର just environment, ecology and polity, geography, history ଏସବୁ ଆପଣଙ୍କୁ ମିଳିପାରିବ। ଆଣ୍ଡ ତା ସହିତ ଏଠି ଆପଣଙ୍କର ଫୁଲ୍ ପେପର୍ ମଧ୍ୟ ଆପଣଙ୍କୁ ରହିବ ଏଠି। ତା ସହିତ ଆପଣ ଯଦି ଚାହୁଁଛନ୍ତି combine Odisha High Court ASO and ଆପଣଙ୍କର OPSC ASO both ପାଇଁ ପ୍ରିପେୟାର କରିବା ପାଇଁ, ତ ନିହାତି ଭାବରେ ବୋଥ୍ ପାଇଁ ବି ଟେଷ୍ଟ ସିରିଜ୍ ଆଭେଲେବୁଲ୍ ଅଛି। ତ ଟେଷ୍ଟ ସିରିଜ୍ ଆପଣ ନିହାତି ଭାବରେ ନେଇପାରିବେ। ଯଦି ଆପଣ ନେଉଛନ୍ତି, ଯେକୌଣସି ଗୋଟେ ଟେଷ୍ଟ ସିରିଜ୍ ନିଅନ୍ତୁ। ଯଦି ୟାକୁ ନେଉଛନ୍ତି, ତାକୁ ନେବା କିଛି ଆବଶ୍ୟକତା ନାହିଁ, because same ହିଁ ଟେଷ୍ଟ ମିଳିବ। ଯଦି ଆପଣ ଚାହାନ୍ତି ଆପଣଙ୍କ ପ୍ରିପାରେସନକୁ ଆଉ ଟିକେ ଏନହେନ୍ସ ବା ବୁଷ୍ଟ କରିବା ପାଇଁକି, ତ ନିହାତି ଭାବରେ ଇଏ ଆପଣଙ୍କର OPSC ASO comprehensive course launch ହେଇଛି। ଓନ୍ଲି ₹999 ଆପଣଙ୍କୁ ଅଛି। ତ ଏଥିରେ ଆପଣଙ୍କୁ ASO 10 apply କରନ୍ତୁ। ASO 10 apply କଲେ ଆପଣଙ୍କୁ 10% ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ମିଳିଯିବ। ସୋ ବେସିକାଲି ଆରାଉଣ୍ଡ ଆପଣ ଦେଖନ୍ତୁ 800ରେ ଆପଣଙ୍କୁ ଟୋଟାଲ ସବୁ ରହୁଛି ସିଲାବସ୍, ଆପଣ ପୁରାପୁରି କମ୍ପ୍ଲିଟ୍ ଭିଡ଼ିଓ ଆପଣ ପାଉଛନ୍ତି। ଗୋଟେ ରିଭାଇଜ୍ ବା ବୁଷ୍ଟଅପ୍ ଆପଣଙ୍କ ହେଇଯିବ ଯଦି ଆପଣ ୟାକୁ ଦେଖିବେ। ଆଣ୍ଡ ତା ସହିତ ଯଦି ଆପଣ ଚାହୁଁଛନ୍ତି କମ୍ପ୍ରିହେନ୍ସିଭଲି ଆପଣଙ୍କର ଓଡ଼ିଶା ହାଇକୋର୍ଟ ଏଏସ୍ଓ ଆଣ୍ଡ ଆପଣଙ୍କ OPSC ASO prepare କରିବା ପାଇଁକି, ତ ନିହାତି ଭାବରେ ଏଇ କୋର୍ସରେ ଏନରୋଲ୍ କରନ୍ତୁ, ଯେଉଁଟାକି 2199 ଅଛି। ଏଥିରେ 10% ଏକ୍ସଟ୍ରା ଡିସକାଉଣ୍ଟ ଆପଣଙ୍କର ଅଛି ଆଣ୍ଡ ଏଇ ଡିସକାଉଣ୍ଟଟା ଆପଣ ASO 10 apply କଲେ ଆପଣଙ୍କୁ ମିଳିଯିବ। ଆଣ୍ଡ ଏଥିରେ ଆପଣଙ୍କ ପ୍ରିଲିମ୍ ଆଣ୍ଡ ମେନ୍ ପାଇଁକି ଆପଣଙ୍କ ଭିଡ଼ିଓ କୋର୍ସେସ୍, PDF and ତା ସହିତ ଏଠି ଆପଣଙ୍କୁ ଟେଷ୍ଟ ସିରିଜ୍ ମଧ୍ୟ ଆଭେଲେବିଲିଟି ରହିବ। ଯଦି ଆପଣ ଚାହିଁବେ କି ୟାକୁ ନେବା ପାଇଁକି, ତ ନିହାତି ଭାବରେ ଆପଣ ନେଇପାରିବେ। ତା ସହିତ ରେକର୍ଡେଡ଼ କ୍ଲାସେସ୍ ସହିତ ଏଠି ଆପଣଙ୍କୁ ଲାଇଭ୍ କ୍ଲାସେସ୍ ମଧ୍ୟ ମିଳିବ। ଏଠି ବି ଆପଣଙ୍କର ଯେଉଁ ଏଇ କୋର୍ସେସ୍ ଅଛି, ତ that means କି ଆପଣଙ୍କର ଏଇ କୋର୍ସେସ୍ରେ ମଧ୍ୟ ଲାଇଭ୍ କ୍ଲାସେସ୍ ବି ଆପଣ ପାଇପାରିବେ। ବଟ୍ ଏଠି ରେକର୍ଡେଡ଼ କ୍ଲାସେସ୍ ପୁରା ସିଲାବସ୍ ଆପଣ ପାଇଯିବେ, ଦେନ୍ ତା ସହିତ ଲାଇଭ୍ କ୍ଲାସେସ୍ ମଧ୍ୟ ଆପଣ ଏଥିରେ କ୍ଲାସେସ୍ ଥ୍ରୁରେ ପାଇପାରିବେ। ଓକେ, ତା ସହିତ ଯେଉଁ ଟିଚର ମାନେ ରହିବେ, ଟିଚର ମାନଙ୍କର ତା ସହିତ ମୋର ଗାଇଡେନ୍ସ, ମାନେ ଯେଉଁ ଗାଇଡେନ୍ସ ନିହାତି ଭାବରେ ରହିବ, ତ ଗାଇଡେନ୍ସ ଆପଣ ପାଇପାରିବେ। ମୋ ସହିତ ଇଣ୍ଟରାକ୍ଟ ବି କରିପାରିବେ ଡ୍ୟୁରିଂ the live classes. ମୁଁ ଆପଣଙ୍କ ଯାହା ବି ଡାଉଟ୍ ଥିବ ଆଣ୍ଡ ଯାହା ବି ଆପଣଙ୍କର ଯେଉଁ ପ୍ରିପାରେସନ୍ରେ ପ୍ରୋବ୍ଲେମ୍ ହେଉଥିବ, ତ ସେସବୁ ବି ମୁଁ ଆପଣଙ୍କୁ ଡାଇରେକ୍ଟଲି ଲାଇଭ୍ ଥ୍ରୁରେ, କ୍ଲାସେସ୍ ଥ୍ରୁରେ ଆପଣଙ୍କ ଜଷ୍ଟ ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବି। ସୋ ମୋ ତରଫରୁ ମୁଁ ଜଷ୍ଟ ଆପଣଙ୍କୁ ଡିଫରେଣ୍ଟ ୱେରେ ଆପଣଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରୁଛି। ତ ନିହାତି ଭାବରେ ଗୋଟେ ପ୍ରୟାସ, ଛୋଟ ପ୍ରୟାସ ଆମେ କରୁଛୁ, ତ ନିହାତି ଭାବରେ ଆମ ସହିତ ସାଥ ଦିଅନ୍ତୁ। ଯେଉଁମାନେ ଚାହାନ୍ତି ନାହିଁ, ତ ନିହାତି ଭାବରେ ଆପଣ ଡିଫରେଣ୍ଟ ୱେରେ ପ୍ରିପେୟାର କରିପାରିବେ। କାହାକୁ ଗୋଟେ ଫୋର୍ସ ଆଣ୍ଡ କମ୍ପ୍ଲିସନ୍ ହିସାବରେ ଆମେ ଜଷ୍ଟ କିଛି କହୁନୁ। And do not just provide the negative comments, okay? Negative comments provide କରନ୍ତୁନି। ଯାହାର ଇଚ୍ଛା ଆପଣ ଦେଖନ୍ତୁ, ଅଦରୱାଇଜ୍ ଆପଣ ନ ଦେଖିଲେ ବି ଚଳିବ। ଓକେ, ସୋ ବେସିକାଲି ଆପଣଙ୍କର ପ୍ରିପାରେସନ୍ ଷ୍ଟ୍ରାଟେଜି ନିହାତି ଭାବରେ ଆପଣ ଆଜିଠୁ ହିଁ ବନାନ୍ତୁ। ଆଣ୍ଡ ଯେମିତି ମୁଁ ଆପଣଙ୍କୁ କହିଲି, so this is arise, awake, stop not until the goal is reached. Okay, so arise, awake, stop not until goal is reached. Okay, ତ ବେସିକାଲି ଗୋଲ୍ ଆଜି ହିଁ ବନାନ୍ତୁ ଆଣ୍ଡ ଯେ ପର୍ଯ୍ୟନ୍ତ ଗୋଲ୍ ଆଚିଭ୍ ହେଇନି, ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଗୋଲ୍ ପଛରେ ହିଁ ବାଗନ୍ତୁ। ଓକେ, ସୋ ଇଏ ହେଲା ଆପଣଙ୍କ ଷ୍ଟ୍ରାଟେଜି ଆଣ୍ଡ ଇଏ ହେଲା ଆପଣଙ୍କ ଆପ୍ରୋଚ୍ ଆଣ୍ଡ ଇଏ ହେଲା ଆପଣଙ୍କ ଡେଡିକେସନ୍। ସୋ ଇଏ କେମିତି ଆପଣ ଜଷ୍ଟ ୟାକୁ ଆଚିଭ୍ କରିବେ, ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆଣ୍ଡ ଆପଣଙ୍କ ପ୍ରିପାରେସନ୍ ଡେଡିକେସନ୍ ଲେଭେଲ୍ ଉପରେ ଡିପେଣ୍ଡ କରେ। ଓକେ, ସୋ କିଛି ବି ହେଲ୍ପ ରିକ୍ୱାର୍ଡ଼ ହେଲେ ନିହାତି ଭାବରେ ଆମର ଆପ୍ଲିକେସନ୍ ଥ୍ରୁରେ କିମ୍ବା ଆପଣ ହ୍ୱାଟ୍ସଆପ୍ ଥ୍ରୁରେ ଆପଣ କିଛି ବି କ୍ୱାରି ପଚାରି ପାରିବେ ଆଣ୍ଡ ନିହାତି ଭାବରେ ମୁଁ ଆପଣଙ୍କ କ୍ୱାରିକୁ ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବି। Okay, so thanks for watching.